ଶିଶୁ ଚାଲାଣ ମାମଲାରେ କଠୋର ଆଭିମୁଖ୍ୟ ନେଲେ ସୁପ୍ରିମକୋର୍ଟ। ହସ୍ପିଟାଲରୁ ଶିଶୁ ଚୋରି ହେଲେ ଲାଇସେନ୍ସ ହେବ ବାତିଲ। ଏନେଇ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶିଶୁ ଚାଲାଣ ମାମଲା ଉପରେ କଠୋର ଆଭିମୁଖ୍ୟ ନେଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ନେଇ ଏକ ଐତିହାସିକ ରାୟ ମଧ୍ୟ ଦେଇଛନ୍ତି। ତେବେ ନବଜାତ ଶିଶୁ ଚୋରି ଘଟଣା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଜେବି ପରଡିୱାଲାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି କୌଣସି ହସ୍ପିଟାଲରୁ ନବଜାତ ଶିଶୁ ଚୋରି ହୁଏ, ତେବେ ସେ ହସ୍ପିଟାଲର ଲାଇସେନ୍ସ ତୁରନ୍ତ ବାତିଲ କରାଯିବ। ବାରାଣାସୀ ଏବଂ ଆଖପାଖ ଡାକ୍ତରଖାନାରେ ଶିଶୁ ଚୋରି ଘଟଣା ସହ ଜଡ଼ିତ ଏକ ମାମଲାରେ ଏହି ନିଷ୍ପତ୍ତି ନିଆଯାଇଛି। 2024 ମସିହାରେ ଆଲାହାବାଦ ହାଇକୋର୍ଟ ଏହି ମାମଲାରେ ଅଭିଯୁକ୍ତ ଜାମିନ ଦେଇଥିଲେ, ଯାହା ବିରୁଦ୍ଧରେ ପୀଡ଼ିତ ପରିବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଗଭୀରତାକୁ ବିଚାର କରି ସୁପ୍ରିମକୋର୍ଟ ଏହାର ପରିସରକୁ ବିସ୍ତାର କରିଥିଲେ ଏବଂ ଜାତୀୟ ମାନବାଧିକାର କମିଶନର ଏବଂ ଭାରତୀୟ ବିକାଶ ସଂସ୍ଥାନଠାରୁ ଏକ ବିସ୍ତୃତ ରିପୋର୍ଟ ମାଗିଥିଲେ। ସୁପ୍ରିମକୋର୍ଟ ସମସ୍ତ ଅଭିଯୁକ୍ତଙ୍କ ଜାମିନକୁ ବାତିଲ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏହା ଏକ ଦେଶବ୍ୟାପୀ ଗ୍ୟାଙ୍ଗର ମାମଲା, ଯାହା ଚୋରି ପିଲାଙ୍କୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ରାଜସ୍ଥାନକୁ ଉଦ୍ଧାର କରାଯାଇଛି। କୋର୍ଟ ଅଭିଯୁକ୍ତଙ୍କୁ ସମାଜ ପାଇଁ ବିପଦ ବୋଲି କହିଥିଲେ ଏବଂ ହାଇକୋର୍ଟଙ୍କ ଜାମିନ ଆବେଦନକୁ ଅବହେଳା ବୋଲି କହିଥିଲେ। ଏହା ସହିତ ଉତ୍ତରପ୍ରଦେଶ ସରକାରଙ୍କୁ ସମାଲୋଚନା କରାଯାଇଥିଲା, କାରଣ ଏହା ହାଇକୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିନଥିଲା। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ ଭାରତୀୟ ବିକାଶ ସଂସ୍ଥାର ପରାମର୍ଶଗୁଡ଼ିକୁ ସାମିଲ କରିଥିଲେ ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ସେଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କୋର୍ଟ କହିଛନ୍ତି ଯେ ଯଦି କୌଣସି ହସ୍ପିଟାଲରେ ସନ୍ତାନ ଜନ୍ମ କରିଥିବା ମାଆଙ୍କଠାରୁ ନବଜାତ ଶିଶୁ ଚୋରି ହୋଇଯାଏ, ତେବେ ସରକାର ପ୍ରଥମେ ସେ ହସ୍ପିଟାଲର ଲାଇସେନ୍ସକୁ ବାତିଲ କରିବା ଉଚିତ। ଏହା ପିଲା ଚୋରି ଘଟଣାକୁ ରୋକିବ। ସୁପ୍ରିମକୋର୍ଟ ଡାକ୍ତରଖାନାରେ ନବଜାତ ଶିଶୁଙ୍କ ସୁରକ୍ଷା ପ୍ରତି ଅଧିକ ସତର୍କ ରହିବାକୁ ପିତାମାତାଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହିତ ସମସ୍ତ ହାଇକୋର୍ଟରୁ ଶିଶୁ ଚାଲାଣ ସମ୍ପର୍କିତ ବିଚାରାଧୀନ ମାମଲାଗୁଡ଼ିକରେ ବିବରଣୀ ନେବାକୁ ମଧ୍ୟ 6 ମାସ ମଧ୍ୟରେ ସେଗୁଡ଼ିକ ସମାଧାନ କରିବାକୁ ଟ୍ରାଏଲ କୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। Bureau report, News 95 Odia.